23 ତାରିଖ ରାତି ପ୍ରାୟ 9ଟା, ସମ୍ବଲପୁରର କୁଢ଼େନିଶା ଗାଁରେ କିଛି ଶ୍ରମିକ ଘରେ ଶୋଇଥିବା ବେଳେ ହଠାତ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା ବିପଦ। କିଛି ବୁଝିବା ପୂର୍ବରୁ ଘର ଭାଙ୍ଗି ଯାଇଥିଲା ଆଉ ଜଣଙ୍କୁ ମାରିସାରିଥିଲା ହାତୀ ଡନ୍। ଆଉ ଜଣେ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀ ତାକୁ ମଧ୍ୟ ଦଳି ଦେଇଥିଲା। ଏହା ପୂର୍ବରୁ ବାହାମ ଏବଂ ଜୁଜୁମରା ଅଞ୍ଚଳରେ ମଧ୍ୟ ଦୁଇ ଜଣଙ୍କୁ ହତ୍ୟା କରିଥିଲା ଏହି ଡନ୍। ସନ୍ଧ୍ୟା ହୋଇଗଲେ ଡନ୍ର ଆଚରଣରେ ପରିବର୍ତ୍ତନ ହୋଇଥାଏ। ଫସଲ ନଷ୍ଟ, ଘର ଭାଙ୍ଗିବା ସହ ଖାଦ୍ୟଶସ୍ୟ ନଷ୍ଟ କରିବାରେ ଡନ୍ ମାହିର। ସ୍ଥାନୀୟ ଲୋକେ ହାତୀଟିକୁ ଜୁଜୁମରା ଅଞ୍ଚଳରୁ ତୁରନ୍ତ ସ୍ଥାନାନ୍ତର କିମ୍ବା ଟ୍ରାଙ୍କୁଲାଇଜ୍ କରିବା ପାଇଁ ଦାବି କରିଛନ୍ତି।
ଗର୍ଭିଣୀ ଷ୍ଟେଜ୍ନୁ ଧାନ ଦାବାର ତକ୍ ଆସିକିରି ସବୁ କେଚକେଚା କରିଦଉଛନ୍। ଆଉ ଫରେଷ୍ଟ ବାଲା କହିଲା ଇନ କାଣା ହଉଛି, ଆମର ବୁଣକି ଜୋରଟେ ଅଛି, ଯେନ୍ଟାକି ସେଟା ଇ ଫାଳଟା ହଉଛି ଆମର ପଡ଼ିଆବାଲ ସାର୍କିଲ୍ ଆଉ ସେ ଫାଳଟା ହଉଛି ସମ୍ବଲପୁର ସାର୍କିଲ୍। ଇଆଡ଼ର ଫରେଷ୍ଟ ବାଲେ ଆଇଲେ ଖେଦି ଦେଲେ ସେ ଜଙ୍ଗଲଟେ ଅଛି, ସେନ ଜଙ୍ଗଲରେ ଢୁକି ଯାଉଛନ୍, ନହେଲେ ଆମର ସମ୍ବଲପୁର ସଦରକେ ପଳେଇ ଯାଉଛି। ସମ୍ବଲପୁର ସଦର ହେଲେ ଇଆଡ଼େ ଖେଦି ଦଉଛନ୍। ତ ସେ ମଝିରେ ଯେନ୍ ରହିଯାଉଛନ୍, ସେ ବହୁତ ଉତ୍ପାତ କରୁଛନ୍। ତାକୁ କେନ୍ସି ପ୍ରକାର ଆମର ଏରିଆ ତ ନେଇକିରି ବାମଡ଼ା ଏରିଆ ତ ହାତୀ ଆନ୍ ଏଇଟା ଟ୍ରାଙ୍କୁଲାଇଜ୍ କରିକି ନେଇକି ସେଟା ଛାଡ଼ିଦେଲେ।
ଟ୍ରାଙ୍କୁଲାଇଜ୍ କରି ନେବା କଥା।
ହଁ, ଟ୍ରାଙ୍କୁଲାଇଜ୍ ନାଇଁ କ'ଣ ନାଇଁ ଜାନେ, କେନ୍ସି ପ୍ରକାର ଖାଇଦେଲେ ବି ନାଇଁ ଜାନେ।
ଦିନ 4 ବଜିଗଲେ ଆମେ ତାନେ ଗୋଟେ ବହୁତ ଭୟଭୀତ ଅଛୁ, କେହି ରୋଡ଼ ରାସ୍ତାରେ ଯାଇ ନା ପାରବା। ଆଉ ଇ ବର୍ଷ ତ ଆମେ ଡିଏଫଓକେ ନୁହେଁ କହୁଁ, କିନ୍ତୁ ଗଲା ବର୍ଷ ଡିଏଫଓକେ ଦୁଇଥର ତାର ଦ୍ୱାରସ୍ଥ ହେଲୁ। ତାନେ ଡିଏଫଓକେ କହିଲା ପରେ ବି ତାନେ ତାର ପଦକ୍ଷେପ ବିହିତ ପଦକ୍ଷେପ ନାଇଁ ନେବେ, ନାଇଁ ନେବା। ଟ୍ରାଙ୍କୁଲାଇଜ୍ କରିକି ତାନେ ହାତୀକେ ନିଆଯାତା ବୋଲେ ତାନେ ଗୋଟେ ଠିକ୍ ହେତା ବୋଲି ତାନେ ଆମେ ଅଞ୍ଚଳବାସୀ ତାନେ ଭାବୁଛୁ।
ଡନ୍କୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ। ବିଭିନ୍ନ ସମୟରେ ତା ଆଚରଣରେ ପରିବର୍ତ୍ତନ ହେଉଥିବାରୁ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ନରହନ୍ତାକୁ କିପରି କାବୁ କରାଯିବ, ସେ ନେଇ ସମ୍ବଲପୁର ଡିଏଫ୍ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ଲୋକରେ ପ୍ରାୟ କିଛି ଅଧିକା ଯେମିତି ଚେଜିଂ କରିବା ଚାହେ ଇଏରେ ସ୍ୱଭାବ ନାହିଁ, ବଟ୍ ମାନେ କାଲି କୁଦରନିଶାରେ ବାହାରିଲା ପରେ ଗୋଟେ ଘରକୁ ମାନେ ଘରକୁ ଭାଙ୍ଗିଲା ସମୟରେ ସେ ଦୁଇଜଣେ ଶୋଉଥିଲା, ମାନେ ସେ କାନ୍ଥ ପଡ଼ିଯାଇଛି and one person was dead on spot and ଅନ୍ୟ ଯେଉଁ ଲୋକ ଥିଲେ ତାଙ୍କର ସାଙ୍ଗେ ସାଙ୍ଗେ ଗାଡ଼ିରେ ମେଡ଼ିକାଲ ସୁବିଧା ପାଇଁ ସେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଗାଡ଼ିରେ ଆଣିଲେ, but unfortunately he also died on reaching to the hospital. ତ ଏବେ ତାଙ୍କର କମ୍ପେନସେଟ୍ ଗ୍ରାଣ୍ଟ ଯାହା ଅଛି 40,000 ଇଚ୍, ତାଙ୍କର ଏବେ ସାଙ୍ଗେ ସାଙ୍ଗେ ଦିଆହେଇଛି ଆଣ୍ଡ 7 ଦିନ ଭିତରେ ତାଙ୍କର ଅନ୍ୟ କାଗଜ ଯାହା ଦରକାର ରହୁଛି ସେ ଅନୁସାରେ କମ୍ପେନସେଟ୍ ଗ୍ରାଣ୍ଟ ପାଇବେ। କିନ୍ତୁ ଯେ ଦନ୍ତା ପାଇଁ we are studying the ତାଙ୍କର ବିହେଭିୟର ଆଣ୍ଡ ମୁଭମେଣ୍ଟ ଆଣ୍ଡ ସେ ଅନୁସାରେ already I have talked with the PCCF Wildlife and Chief Wildlife Warden. So based on the behavior, we will submit a detailed report for the further instruction of the Chief Wildlife Warden for the safety of the elephant as well as the safety of the people.
ଗତ 4 ମାସ ମଧ୍ୟରେ ନରହନ୍ତା ଡନ୍ ଚାରି ଜଣଙ୍କୁ ମାରିସାରିଲାଣି। ଏପରି ସ୍ଥଳେ ତୁରନ୍ତ ତାଙ୍କୁ କାବୁ ନ କଲେ ଆହୁରି ଧନଜୀବନ ନଷ୍ଟ ହେବ, ସେଥିରେ ସନ୍ଦେହ ନାହିଁ।